କ୍ୟାମେରାରେ କଏଦ ହେଲା ମହାବଳ ବାଘ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବନଖଣ୍ଡରେ ଥିବା ଏକମାତ୍ର ମହାବଳ ବାଘର ଚିତ୍ର ସାମ୍ନାକୁ ଆସିଛି। ୱାଇଲ୍ଡ ଲାଇଫ୍ ଓ ବନ ବିଭାଗ ପକ୍ଷରୁ ଗତ ଫେବୃଆରୀ ମାସରେ ହୋଇଥିବା ଗଣନାରେ ମହାବଳ ବାଘ ଥିବା ସ୍ପଷ୍ଟ ହୋଇଥିଲା। ବନ୍ୟଜନ୍ତୁଙ୍କ ପାଦଚିହ୍ନ ଆଧାରରେ ପ୍ରଥମେ ଏହା ଆକଳନ କରାଯାଇଥିବା ବେଳେ ଏହି ମହାବଳ ବାଘର ଚିତ୍ର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ଗୋଟିଏ ମହାବଳ ବାଘ ଏବଂ 12ଟି କଲରାପତରିଆ ବାଘ ଥିବା ଜଣାପଡ଼ିଛି। 2002 ଏବଂ 2004 ମସିହାରେ ହୋଇଥିବା ଗଣନାରେ ଜିଲ୍ଲାରେ 5ରୁ 6ଟି କଲରାପତରିଆ ବାଘ ଥିବା ଜଣାପଡ଼ିଥିଲା। ତେବେ ଏହା ବୃଦ୍ଧି ପାଇ 12ରେ ପହଞ୍ଚିଛି।
ବାଘ ଆମର ବାହାରିଛି ଏବଂ 12ଟି କଲରାପତରିଆ ବାଘର ସନ୍ଧାନ ମିଳିଛି। ତା ପୂର୍ବରୁ ଆମର ରେକର୍ଡ଼ରେ ବି ଅଛି, ମ୍ୟାକ୍ସିମମ୍ 2002ରେ 6ଟା, ତାପରେ 10ଟା ଥିଲା। ତେଣୁ ବର୍ତ୍ତମାନ ବୃଦ୍ଧି ଘଟିଛି। ଏସବୁ କାରଣ ହେଇଛି, ଲାଷ୍ଟ ଆମେ 6 ମାସ ଭିତରେ ଆମର ଯେଉଁ ଇଣ୍ଟରଷ୍ଟେଟ୍ ପେଟ୍ରୋଲିଂ, ଛତିଶଗଡ଼, ଝାଡ଼ଖଣ୍ଡ ଏ ବର୍ଡ଼ର ଗୁଡ଼ାକ ଆମେ ପେଟ୍ରୋଲିଂ କରୁଛୁ। ବଡ଼ଗାଁରେ ମଧ୍ୟ ଗୋଟେ ବାଘର ପାଦଚିହ୍ନ ମିଳିଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଆମ ହିସାବକୁ ନିଆ ହେଇନି।